ୟୁରିୟା ସାରର ଅଭାବ ଏବଂ କଳାବଜାରୀ ପ୍ରତିବାଦରେ ମୟୁରଭଞ୍ଜ ଜିଲ୍ଲା କୁଳିଅଣା ଲ୍ୟାମ୍ପ ସାମ୍ନାରେ ନବନିର୍ମାଣ କୃଷକ ସଂଘ ତରଫରୁ ଧାରଣା ଦିଆଯାଇଥିଲା। ସୂଚନା ଅନୁସାରେ, କୁଳିଅଣା ବ୍ଲକରେ ୟୁରିୟା ସାରର ଅଭାବ ଦେଖାଦେଇଛି। ପ୍ରଥମେ ସ୍ୱଳ୍ପ ବୃଷ୍ଟିପାତରେ ଲଘୁଚାପ ଜନିତ ବନ୍ୟାକୁ ମୁକାବିଲା କରି ଚାଷୀ ଚାଷ କାର୍ଯ୍ୟ ଆଗେଇ ନେଇଥିଲେ। ବନ୍ୟା ପାଣି କମିଯିବା ପରେ ଚାଷୀମାନେ ଧାନ ବିଲରେ ସାର ଓ କୀଟନାଶକ ଔଷଧ ପାଇଁ ଧାର କରଜ କରି ଟଙ୍କା ଆଣିବା ବେଳକୁ ୟୁରିୟା ସାରର କୃତ୍ରିମ ଅଭାବ ଦେଖାଯାଇଛି। ଗତ ଅଗଷ୍ଟ ମାସ ଶେଷ ଭାଗରେ କୁଳିଅଣା ଓ ଚାନ୍ଦୁଆ ଲ୍ୟାମ୍ପକୁ 155 ବସ୍ତା ୟୁରିୟା ସାର ଆସିଥିଲା। ଏହା ଦିନେ କି 2 ଦିନ ଭିତରେ ବିକ୍ରି ହୋଇଗଲା। ତା ପରଠାରୁ ଲ୍ୟାମ୍ପକୁ ଆଉ ସାର ଆସୁନାହିଁ। ବ୍ଲକର ବିଭିନ୍ନ ସ୍ଥାନରେ 27ଟି ବେସରକାରୀ ସାର ଦୋକାନ ଥିଲେ ବି ସେଠାରେ ମଧ୍ୟ ୟୁରିୟା ସାର ନାହିଁ। ସେପଟେ କଳାବଜାରୀ କିନ୍ତୁ କ୍ୱିଣ୍ଟାଲ ପ୍ରତି 600 ଟଙ୍କା ଦରରେ ସରକାରୀ ଦରଠାରୁ ଦୁଇଗୁଣା ଦରରେ ୟୁରିଆ ବିକ୍ରି କରୁଛନ୍ତି। ଏଥର ବ୍ଲକରେ 9570 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ହେଲେ ୟୁରିଆ ସଙ୍କଟ ଯୋଗୁଁ ଉକ୍ତ ଚାଷ ଉଜୁଡ଼ିଯିବାର ଆଶଙ୍କା ଦେଖାଦେଇଛି। ତୁରନ୍ତ ଚାଷୀଙ୍କୁ ୟୁରିଆ ସାର ଯୋଗାଇ ଦେବା ଦାବିରେ ନବନିର୍ମାଣ କୃଷକ ସଂଘ ତରଫରୁ କୁଳିଅଣା ଲ୍ୟାମ୍ପ ସାମ୍ନାରେ ଧାରଣା ଦିଆଯାଇଥିଲା। ଦିନେ କି 2 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ଧମକ ଦେଇଛି।
କୁଳିଅଣା ବ୍ଲକର ଯଦି ଟୋଟାଲ ଏରିଆକୁ ଦେଖାଯିବ, ବର୍ତ୍ତମାନ ସମୟରେ ସମସ୍ତଙ୍କର ସମସ୍ତ ଚାଷୀଙ୍କର ସାର ହିଁ ଦରକାର। ଯେହେତୁ ଟୋଟାଲି ଚାଷୀ ବର୍ତ୍ତମାନ ସାର ପାଉନି, ସେ ହା ହୁତାଶନ ହେଇ ଏ ଦ୍ୱାର ସେ ଦ୍ୱାର ହେଇ ବୁଲୁଛି। ଟୋଟାଲ ଚାଷ ହିଁ ନଷ୍ଟ ହେବା ଉପରେ ବର୍ତ୍ତମାନ ଆସିଲାଣି। ତ କ'ଣ କରିବ ସିଏ? ଏଇ ଉଦ୍ଦେଶ୍ୟରେ ଆମେ ବସିଛୁ। ବର୍ତ୍ତମାନ ସରକାରଙ୍କୁ ଆମେ ଜଣେଇବୁ।
ତ ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ଉଚ୍ଚ ପଦାଧିକାରୀଙ୍କୁ ଜଣେଇଲେ ବି ଲାଭ କିଛି ହେଉନି।
ତ ଆଗାମୀ ପଦକ୍ଷେପ ଆପଣ କ'ଣ ନେବେ ଯଦି ସମାଧାନ?
ଆମେ ଜିଲ୍ଲା ସ୍ତରକୁ ଯିବୁ। ଜିଲ୍ଲା ସ୍ତରରୁ ନହେଲେ ବର୍ତ୍ତମାନ ସେତେବେଳକୁ ଆମେ ପୁରା ଭୁବନେଶ୍ୱର ଉପରକୁ ଯିବୁ।
ବର୍ତ୍ତମାନ ଯେଉଁ ଆମର ସାରର ଅଭାବୀ ବିକ୍ରି, ସାର ବର୍ତ୍ତମାନ ନାହିଁ। ଚାଷୀ ଯାଉଛି, କୌଣସି ଦୋକାନରେ ସାର ପାଉନି। ଯଦି ବି କେଉଁ ଦୋକାନରେ ସାର ବିକ୍ରି ହେଉଛି, ବହୁତ ଚଢ଼ା ଦରରେ। ସରକାରୀ ଦୋକାନରେ ସାର ନାହିଁ। ଯେଉଁ ଅଥରାଇଜ୍ ଦୋକାନ, ଯେଉଁମାନେ ସାର ରଖିଛନ୍ତି, ସରକାରଙ୍କ ଅଥରାଇଜ୍ ଦୋକାନ, କିନ୍ତୁ ସେମାନେ ବର୍ତ୍ତମାନ 270 ଟଙ୍କା ସାରଟାକୁ ଗୋଟେ ବସ୍ତାକୁ 600 ଟଙ୍କାରେ ବିକ୍ରି କରୁଛନ୍ତି। ଯଦି ସରକାରୀ ଦୋକାନରେ ସରକାର କହୁଛନ୍ତି ସାର ଆସିନି, ଇଏ ନାହିଁ, ତାହେଲେ ତାଙ୍କ ଦୋକାନରେ ସାର କେମିତି କେଉଁଠୁ ଆସିଲା? ସେମାନେ ସେଇ ସାରକୁ ମାନେ 540 ଟଙ୍କା କୁଇଣ୍ଟାଲ ସାରକୁ ସେମାନେ 1200 ଟଙ୍କା ରେଟ୍ରେ ବିକୁଛନ୍ତି କେମିତି?
ଆପଣ ଯେଉଁ ଏଇ ଅଭାବୀ ସାର ବିକ୍ରି ଇଏ ମାନେ ଏଥିପାଇଁ କାହାକୁ ଦାୟୀ କରିବେ ଆପଣ?
ଏଠି ସରକାରକୁ ଆମେ ସମ୍ପୂର୍ଣ୍ଣ ଭାବରେ ସରକାରକୁ ଦାୟୀ କରୁଛୁ। ମାନେ ସରକାର, ଚାଷୀ ହେଉଛି ଆମର ମେରୁଦଣ୍ଡ କହି ସରକାର ଡିଣ୍ଡିମ ପିଟୁଛନ୍ତି। ଚାଷୀ ହେଉଛି ମେରୁଦଣ୍ଡ। ମାନେ ଚାଷୀ ନହେଲେ ଭାତ ହାଣ୍ଡି ସମସ୍ତଙ୍କର ବନ୍ଦ, କିନ୍ତୁ ଚାଷୀକୁ ସମ୍ପୂର୍ଣ୍ଣ ଅବହେଳା। ସରକାର ଠିକ୍ ସମୟରେ ସାର ଯୋଗାଇ ପାରୁନାହାନ୍ତି। ବର୍ତ୍ତମାନ 15 ଦିନ ହେଲାଣି ସାର ନାହିଁ। ଚାଷୀ ମୁଠେ ସାର ଦେବା ପାଇଁ ଏ ଦୋକାନ ସେ ଦୋକାନ ହେଉଛି, କିନ୍ତୁ ସାର ପାଇପାରୁନାହିଁ।
କିନ୍ତୁ ଆମ ଏରିଆକୁ 600 କୁଇଣ୍ଟାଲର ଦିଆ, 600 କୁଇଣ୍ଟାଲ ଆମେ ମାଗିଥିଲୁ, ଆମକୁ ସେମାନେ 300 କୁଇଣ୍ଟାଲ ସାର ଦେଉଛନ୍ତି। 300 କୁଇଣ୍ଟାଲ ସାରକୁ ଆମେ 370 ଲୋକଙ୍କୁ ଦେଉଥିଲେ। ଆଉ 300 କୁଇଣ୍ଟାଲ ସାର ଆସିଲେ ଆମେ ବାକି ଲୋକଙ୍କୁ ଦେଇଦେବୁ।
ଯେଉଁ ଆପଣଙ୍କର ଯେଉଁ ମାର୍କେଟରେ ତ ଆଭେଲେବୁଲ୍ ସାର ମିଳୁଛି, କିନ୍ତୁ ବ୍ଲାକ୍ ଇଏ ରେଟ୍ରେ ମିଳୁଛି।
ନାଇଁ, ମୁଁ କାଲି ପଚାରିଥିଲି, ସେ ବାଲେଶ୍ୱରରେ ରେଟ୍ ଲାଗିବା କଥା, ରେଟ୍ ଲାଗିନି ବାଲେଶ୍ୱରରେ।
ଏ ଯେଉଁ ଚାଷୀଙ୍କ ଯେଉଁ ମାନେ ସମସ୍ୟା ଯେଉଁ ରହିଛି, ଏଇଟା କେତେ ଦିନ ଭିତରେ ସମାଧାନ ହେବ ବୋଲି?
ଏଇ ସପ୍ତାହ ସମାଧାନ ହେଇଯିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।